ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଲେଜ ସମ୍ମୁଖରେ ଛାତ୍ର ବିଜେଡ଼ିର ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଛାତ୍ରୀଙ୍କୁ ଗଣ ବଳାତ୍କାର ଘଟଣା ଏବଂ ରାଜ୍ୟରେ ବଢ଼ୁଥିବା ମହିଳା ନିର୍ଯାତନା ବିରୁଦ୍ଧରେ ବୁଧବାର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ଓ ଆନ୍ଦୋଳନ ପୂର୍ବକ କୁଶପୁତ୍ତଳିକା ଦାହ କରାଯାଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତିବାଦରେ ରାଜ୍ୟ ବିଜୁ ଯୁବ ଛାତ୍ର ଜନତା ଦଳ ଡାକରାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାରା ରାଜ୍ୟରେ ଯୁବତୀ ଓ ମହିଳା ଅସୁରକ୍ଷିତ। ସେମାନଙ୍କ ଉପରେ ଅସଦାଚାର, ବଳାତ୍କାର, ହତ୍ୟା ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଏହାର ତୀବ୍ର ପ୍ରତିବାଦ କରାଯାଇଛି। ଲଗାଣ ବର୍ଷାରେ ମଧ୍ୟ ବହୁ ଛାତ୍ରଛାତ୍ରୀ ଏହିଭଳି ସ୍ପର୍ଶକାତର ଘଟଣାକୁ ବିପୁଳ ସମର୍ଥନ କରିଛନ୍ତି। ମହାବିଦ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଜୁ ଛାତ୍ର ଜନତା ଦଳର ଉପସଭାପତି ଉଦୟ ହିମିରିକାଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ବିନାୟକ ପଲାଇ, ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, କାଉନସିଲର ସନ୍ତୋଷ ଦଳେଇ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଅବିନାଶ ବିଷୋଇ, କେ ପ୍ରଶାନ୍ତ, ଶ୍ରୀକାନ୍ତ ଚୌଧୁରୀ, ଋଷିକେଶ କୁଲଦୀପ, ଯୁବ ନେତା ସନ୍ତୁ ମାଣ୍ଡଙ୍ଗୀ, କାଶୀପୁର ବ୍ଲକ ଛାତ୍ର ସଭାପତି ରଞ୍ଜିତ ନାୟକ, ପ୍ରଶାନ୍ତ ଗାଣ୍ଟା, ଅଜୟ ଅଧିକାରୀଙ୍କ ସମେତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।